କ୍ୟାବିନେଟ୍ ନିଷ୍ପତ୍ତିରେ ଖୁସି ଜାହିର କଲେ ମୁସଲମାନ ସମ୍ପ୍ରଦାୟ। ନବୀନ ପଟ୍ଟନାୟକ ପୁଣି ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ହେବା ପାଇଁ ଆଲ୍ଲାଙ୍କୁ ଦୁଆ କରିଛନ୍ତି ସେମାନେ। ଭୁବନେଶ୍ବର ଚନ୍ଦ୍ରଶେଖରପୁର ନୀଳାଦ୍ରି ବିହାର ସ୍ଥିତ ଦି ଆଞ୍ଜୁମାନ ଇ ଇସଲାର ପ୍ରାର୍ଥନା ଗୃହ ଜାଗା ପାଇଁ ଆଜି କ୍ୟାବିନେଟ୍ରେ ଐତିହାସିକ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ଏହି ପ୍ରାର୍ଥନା ଗୃହ ଜାଗା ପାଇଁ 2 କୋଟି 32 ଲକ୍ଷ ଟଙ୍କା ପ୍ରଦାନ କରିଛନ୍ତି ରାଜ୍ୟ ସରକାର। ପୂର୍ବରୁ ଏହି ପ୍ରାର୍ଥନା ଗୃହ ପାଇଁ ରାଜ୍ୟ ସରକାରଙ୍କୁ ଜଣାଇଥିଲା ମସଜିଦ୍ କମିଟି। ଆଜି ଏହି ଐତିହାସିକ ନିଷ୍ପତ୍ତି ଶୁଣିବା ପରେ ମୁସଲମାନ ଭାଇଙ୍କ ମଧ୍ୟରେ ଖୁସିର ଲହରୀ ଖେଳିଯାଇଛି। ଏନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ ଓ ଭୁବନେଶ୍ୱର ଉତ୍ତର ବିଧାୟକ ସୁଶାନ୍ତ ରାଉତଙ୍କୁ ଧନ୍ୟବାଦ ଓ କୃତଜ୍ଞତା ଜଣାଇଛନ୍ତି।
ଏ ଖୁସିର ଶ୍ରେୟ, ପ୍ରଥମ ଶ୍ରେୟ ଦେବୁ ଆମେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଜୀଙ୍କୁ ଆଉ 5T ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ ସାର୍ଙ୍କୁ। 1995ର ପୂର୍ବରୁ ଏଇଟା ଆମର ପେଣ୍ଡିଂ ରହିଥିଲା। ଆମେ ବହୁତ ବ୍ୟସ୍ତରେ ଥିଲୁ କେମିତି ଆମର ଏ ପ୍ରେୟାର ହଲ୍ଟା ହେବ, ଯାହାଦ୍ୱାରା ଆମର ଏ ସମୟର ସରକାର, ବିଜେଡ଼ି ସରକାର ଆମର ମୁସଲିମ କମ୍ୟୁନିଟିକି ଯେଉଁ ସାହାଯ୍ୟ କରିଛନ୍ତି, ଆମେ ତାକୁ କେବେ ଭୁଲି ପାରିବୁନୁ।
ମୁଖ୍ୟମନ୍ତ୍ରୀ ଯେଉଁ ଆମକୁ ଏଇ ଯେଉଁ ଜମିଟା ଯେଉଁ ଆମକୁ ଦେଲେ ଆଉ ଯେଉଁ ଫ୍ରି ଅଫ୍ କଷ୍ଟ ଦେଲେ, ଏଥିପାଇଁ ଆମେ ଯେତିକି ଆଜି ମୁସଲମାନ ସମ୍ପ୍ରଦାୟକ ଯେତିକି ଲୋକ ଅଛନ୍ତି ସମସ୍ତେ ଖୁସି। ଏତେ ଖୁସି ମାନେ ଆମେ କହିବି ପାରୁନୁ। ଆଜି ସମସ୍ତେ ମସଜିଦରେ ଆସିକି ନମାଜ ପଢ଼ିକେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଉ 5ଟି ଅଧିକ ଆଉ ପୁରା ଯେତିକି ଆମର ବିଜେଡ଼ି କର୍ମୀମାନଙ୍କର ପାଇଁ ଆମେ ଯେଉଁ ପ୍ରାର୍ଥନା କରିଛୁ, ଆଲ୍ଲାଙ୍କ ପାଖରେ ଦୁଆ କରୁଛୁ କି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆଇ ଭଗବାନ ଅଧିକ ଦେଉ ଆଉ ଏମିତି ସେ ଆମମାନଙ୍କ ଖବର ବୁଝୁ।